ଧଉଳି ଥାନା ଅଞ୍ଚଳରେ ଆତଙ୍କ ମଚାଇଥିବା ଏବଂ କମିସନରେଟ ପୋଲିସ ପାଇଁ ମୁଣ୍ଡବ୍ୟଥା ପାଲଟିଥିବା ହାପିକୁ ଆଜି ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ ହାପି ରହିଥିଲା କେଉଁଠି, କରୁଥିଲା କ'ଣ, ଏତେ ଦିନ କାହିଁକି ରହିଲା ଗ୍ୟାପ୍, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଜୋନ୍ ଏସିପି ସାର୍ ଗିରିଜା ଶଙ୍କର ଚକ୍ରବର୍ତ୍ତୀ। ସାର୍ଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, ଏତେ ଦିନ ହେଲା ଏତେ ବ୍ୟବଧାନ, ସେ କେଉଁଠି ଥିଲା? ଏଇଟା ଗୋଟେ ବଡ଼ ସଫଳତା କହିଲେ ହେବ, ଯେହେତୁ ହାପି ଗୋଟେ ସେଇ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ଆତଙ୍କ ମଚେଇଥିଲା। ସାର୍, କେବେ କେମିତି କ'ଣ ଗିରଫ ହେଲା?
ତାର ଅଗଷ୍ଟ ମାସରୁ ଗୁଡ଼ାଏ କ୍ରିମିନାଲ କେସେସରେ ଆଜି ଯେ ଧରାହେଇଛି ହାପି ଆଉ ସତ୍ୟପ୍ରକାଶ ସାଥୀ, ସେ ଇନଭଲ୍ଭ ହୋଇଯାଇଥିଲେ। ତାର ସହଯୋଗୀମାନଙ୍କୁ ଆମ କମିଶନରେଟ୍ ପୁଲିସ ଧରିବାରେ ମଧ୍ୟ ସଫଳ ହୋଇଥିଲା। କିନ୍ତୁ ଏ ପିଲା ବହୁତ ଥର ରେଡ଼୍ରେ ମଧ୍ୟ ଖସି ଯାଇଥିଲା। ଗୋଟେ ରେଡ଼୍ରେ ମଧ୍ୟ ଧରିଲା ବେଳେ ଜଣେ ସବ୍ ଇନ୍ସପେକ୍ଟରକୁ ସେ ମଧ୍ୟ ଆଘାତପ୍ରାପ୍ତ କରି ସେଦିନ ଅନ୍ଧାର ରାତିରେ ତଥା 19/8/2023ରେ ମଧ୍ୟ ଆମ ହାତରୁ ଖସି ଯାଇଥିଲା। ତ ତା ଦେହରେ ମଧ୍ୟ ଗୋଟେ କେସ୍ ରୁଜୁ ହୋଇଥିଲା। ସେ ଜାଣିଯାଇଥିଲା ଯେ କମିଶନରେଟ୍ ପୁଲିସ ତାକୁ ଛାଡ଼ିବାର ନାହିଁ, ତାକୁ ଯେମିତି ହେଲେ ଖୋଜି ଖୋଜି କାଢ଼ିବାର ଅଛି। ତ ସେ ସେଇ ଖୋଜାଖୋଜି ସମୟରେ ଅନ୍ୟ ବିଭିନ୍ନ ଥାନା ଏରିଆକୁ ପଳାଏ, ଧଉଳିରେ ରହେ ନାହିଁ। ତେଣୁ ଆର ଗୋଟେ ଜଏଣ୍ଟ ଏଫର୍ଟ କରାଗଲା, ସେ କେଉଁ କେଉଁ ଜାଗାରେ ରହୁଛି, କ'ଣ କେମିତି ରହୁଛି, ତା ଉପରେ ଦାୟିତ୍ୱ ଡିସିପି ସାର୍ ଆମର ଆଇଆଇସି ଧଉଳି ପିଏସ୍କୁ ଚିତ୍ତରଞ୍ଜନ ରାଉତଙ୍କୁ ଦେଇଥିଲେ। ତ ଏଇ ଯେଉଁ 4-6 ମାସ ହେଲା, ତା ଉପରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ହେଲା। ଯେତେବେଳେ ଜାଣିଗଲା ଯେ ପୁଲିସ ତାକୁ ଆଉ ବର୍ତ୍ତମାନ ସବୁ ଜାଗାରେ ରେଡ଼୍ ହେଉଛି, ସେ ଓଡ଼ିଶା ଛାଡ଼ି ପଳାଇଥିଲା ହାଇଦ୍ରାବାଦ। ହାଇଦ୍ରାବାଦରେ କେଉଁ ଜାଗାରେ ଅଛି, କେମିତି ଅଛି, ତାର ଗୋଟେ ମଧ୍ୟ ଷ୍ଟଡ଼ି କରିବା ପାଇଁ ଟିକେ ଟାଇମ୍ ଲାଗିଲା ପୁଲିସକି। ଆଉ କମିଶନରେଟ୍ ପୁଲିସ ତାପରେ ଜାଣିପାରିଲା ଯେ ଆମର କେଉଁଠି ଅଛନ୍ତି, ଏଇ ଯିଏ ଯାହାକୁ ଆମେ ଅଭିଯୁକ୍ତ ଖୋଜୁଛୁ ସେ କେଉଁଠି ଅଛନ୍ତି। ଗୋଟେ ଟିପ୍ ଆମକୁ ଟିପ୍ସ ମିଳିଲା କେଉଁ ଜାଗାରେ ଅଛନ୍ତି। ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଲା, ତାକୁ ହାଇଦ୍ରାବାଦରୁ ଆରେଷ୍ଟ କଲା। ଆରେଷ୍ଟ କରିସାରିଲା ପରେ, ଆଣି ପହଞ୍ଚି ସାରିଲା ପରେ ଆମେ ତାର ପୁରା ଇଣ୍ଟ୍ରୋଗେସନ୍ କଲୁ। ଇଣ୍ଟ୍ରୋଗେସନ୍ ଜଣାପଡ଼ିଲା ଯେ ବି ତାର ଆଉ ଯେଉଁ ସହଯୋଗୀମାନେ ସବୁ ଆରେଷ୍ଟ ହେଇଛନ୍ତି, ସେ ଆମର ପ୍ରାୟ 16ଟା କେସ୍ରେ ବର୍ତ୍ତମାନ ଇନଭଲ୍ଭ ଅଛି। କେତେ ଗୁଡ଼ିଏ କେସ୍ରେ ତାର ଇନଭଲଭମେଣ୍ଟ କୋର୍ଟକୁ ପ୍ରମାଣ ଦିଆଯାଇ ସରିଛି। କିଛି କେସ୍ରେ ଏନ୍ବିଡବ୍ଲ୍ୟୁ ମଧ୍ୟ ଆମେ ବାହାର କରାଯାଇଛି। ଆଜି ତାକୁ ଯେଉଁ ପ୍ରଥମ କେସ୍ଟା ଥିଲା ତାର, ସେ କେସ୍ରେ ତାକୁ ଆମେ ଫରୱାର୍ଡ଼ କରୁଛୁ। ଆଉ ବାକି ଯେଉଁ କେସ୍ରେ ଇନଭଲଭମେଣ୍ଟ ଜଣାପଡ଼ିଛି, ତା ଦେହରେ ଆମର ଆଜି ରିମାଣ୍ଡ ରିପୋର୍ଟ ଆଇଓମାନଙ୍କୁ କୁହାଯାଇଛି ଦେବେ। ଆ ଦେହରେ ଗୋଟେ କଥା ହେଲା ଯେ ସେ ଯେଉଁ ବଣ୍ଡ ଏକ୍ଜିକ୍ୟୁଟ୍ କରିକି ଆମର ଅନରେବୁଲ୍ ଆଡ଼ିସନାଲ୍ ଡିସିପି ମାଜିଷ୍ଟ୍ରେଟଙ୍କ କୋର୍ଟରେ ଯାଇଥିଲା, ସେ ବଣ୍ଡଟା ଆଜି ସେ ଭାୟୋଲେଟ୍ କରି ଏସବୁ କେସ୍ କରିଛନ୍ତି। ତେଣୁ ଆଜି ପାଇଁ ଆମର ଗୋଟେ ସ୍ପେଶାଲ ପିଟିସନ୍ କୋର୍ଟକୁ ଯାଉଛି। ସେଇଥିରେ ସେ ମାନ୍ୟବର କୋର୍ଟ ଯାହା ବିଚାର କରି ତା ଉପରେ ମଧ୍ୟ ନିର୍ଦ୍ଦେଶ ଦେବେ।
ସାର୍, ଯେହେତୁ ତା ନାଁରେ 16ଟି ମାମଲା ରହିଛି, ତା ସହଯୋଗୀମାନେ ବି ଅଲରେଡ଼ି ଜେଲରେ ଅଛନ୍ତି, ଇଏ ବି ଯାଇକି ସେ ଜେଲରେ ରହିବ, ତା ଭିତରେ ସେ ତାର ଗ୍ୟାଙ୍ଗଟା ସଂଗଠିତ କରିପାରିବନି କି?
ସଂଗଠିତ କଲେ ବି ଯେତେବେଳେ ସେ ବାହାରେ ଆସିକି କୌଣସି ପ୍ରକାର ତା'ର ଅପରାଧିକ କାର୍ଯ୍ୟକଳାପ କରିବ, ତା ପାଇଁ ଆମେ ଆଜି ମଧ୍ୟ ଗୋଟେ ପ୍ରପୋଜାଲ୍ ଦେବୁ ଅନରେବୁଲ୍ ସିପି ସାର୍ଙ୍କ କୋର୍ଟରେ, ଯେ ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ ଗୋଟେ ଦେବୁ ଯେ ସେ ଆଉ ଯଦି କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଇଏ ରହିବ, ତାକୁ ତଡ଼ିପାର ମଧ୍ୟ କରାଯିବ।
ସାର୍, ଏଇଭଳିଆ ଯେଉଁ ଯୁବକମାନେ ପଢ଼ା ସାରିକି ନିଶା ପଛରେ ଆଉ ସେ ନିଜର ଗୋଟେ ଗ୍ୟାଙ୍ଗ ତିଆରି କରିକି କରୁଛନ୍ତି, ଯାହାର ପ୍ରଭାବ ସମାଜ ଉପରେ ପଡ଼ୁଛି, କୁପ୍ରଭାବ, ସେ ନେଇ ସାର୍ କ'ଣ କହିବେ?
ଆମର କମିଶନରେଟ୍ ପୁଲିସରେ ଜିରୋ ଟଲରାନ୍ସ କ୍ରାଇମ୍ ଆଉ କ୍ରିମିନାଲଙ୍କ ପ୍ରତି ଅଛି। ତ କୌଣସି ପ୍ରକାର ଯଦି ଅପରାଧିକ କାର୍ଯ୍ୟକଳାପରେ କିଏ ଲିପ୍ତ ହେଲା, ଇମିଡ଼ିଏଟଲି ତାକୁ ଆରେଷ୍ଟ ହେବ ଏବଂ ତାଙ୍କୁ କୋର୍ଟରେ ପ୍ରଡକ୍ସନ୍ କରାଯିବ। ତ ତାଙ୍କୁ କୌଣସି ପ୍ରକାର ସ୍କୋପ୍ ହିଁ ଦିଆଯିବ ନାହିଁ ଆଉ ଗୋଟେ ଅଫେନ୍ସ କରିବା ପାଇଁ। ସେଥିପାଇଁ ସେମାନେ ସୁଧାରି ଯାଆନ୍ତୁ, ଅଦରୱାଇଜ୍ ନହେଲେ ସେମାନେ ଜେଲରେ ହିଁ ରହିବେ।
ସେ ଯେଉଁ ହାପିକୁ ଗିରଫ କରାହେଇଛି, ତାଠୁ ଆଉ କିଛି ଜବତ କରାଯାଇଛି କି?
ହାପିର ଥିବା ମୋଟର ସାଇକେଲ ଗୋଟେ ରହିଯାଇଥିଲା। ଆମେ ଯେତେବେଳେ ବିଭିନ୍ନ ଜାଗାରେ ରେଡ଼୍ କରାହେଉଥିଲା, ମୋଟର ସାଇକେଲ ଗୋଟେ ଜାଗାରେ ମଧ୍ୟ ସେ ଛାଡ଼ିକି ଯାଇଥିଲା। ମୋଟର ସାଇକେଲଟି ମିଳିଛି। ଯେହେତୁ ତା'ର ସବୁ ଯାକି ସହଯୋଗୀ ଏଇ ଯେଉଁ 4-6ଟି କେସ୍ର ଯେଉଁମାନେ ସବୁ ଭିତରେ ଅଛନ୍ତି, ତ ସେ କେସ୍ରେ ୱିପନ୍ ଅଫ୍ ଅଫେନ୍ସ ସବୁ ରିକଭରି ହେଇଯାଇଥିଲା। ତ ତେଣୁ ଆମର ଖାଲି ହାପିକି ଆଜି ଆମେ ଫରୱାର୍ଡ଼ କରୁଛୁ।
ସାର୍, ଲୋକମାନଙ୍କ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ତାଙ୍କ ପିଲାମାନଙ୍କ ଉପରେ କଡ଼ା ନଜର ରଖନ୍ତୁ, କେତେବେଳେ ଯାଉଛନ୍ତି, କାହା ସାଙ୍ଗରେ ମିଶୁଛନ୍ତି, ସନ୍ଧ୍ୟାବେଳେ କେଉଁଠି ବସୁଛନ୍ତି, ସେସବୁ ବିଷୟ ଟିକେ ଆମ ପରିବାର ତରଫରୁ ତାଙ୍କ ଉପରେ ନିଘା ରହିବ। ଆଉ ଆମେ ବାହାରେ କେଉଁଠି କେତେ ସନ୍ଧ୍ୟାବେଳେ କିଏ ବସୁଛି, କ'ଣ କରୁଛି, ସବୁ କ୍ରିମିନାଲ୍ସଙ୍କର ଟୋଟାଲ୍ ସର୍ଭିଲାନ୍ସ ଆମର କନସୋଲିଡେଟେଡ଼ ଉପାୟରେ ଆମ ଡିପିଓରେ ମେଣ୍ଟେନ୍ ହେଉଛି। ତେଣୁ ଆମେ ସବୁ ପ୍ରକାର ଇନଫର୍ମେସନ୍ ରଖୁଛୁ, ସେଇ ଇନଫର୍ମେସନ୍ ଉପରେ ହିଁ ଏଇ କ୍ରିମିନାଲମାନଙ୍କୁ ଧରିବାରେ ସକ୍ଷମ ହେଉଛୁ।
ଧନ୍ୟବାଦ ସାର୍। ଆପଣମାନେ ଯେ ଶୁଣୁଥିଲେ, ସାର୍ ଯାହା କହୁଥିଲେ, ଯେକୌଣସି ଅପରାଧିକ ହେଉ କି ଯିଏ ସମାଜର କ୍ଷତି କରୁଥିବ ସେଭଳି ବ୍ୟକ୍ତି କିମ୍ବା ଯୁବକମାନଙ୍କୁ ତଡ଼ିପାର ବି କରାଯାଇପାରିବ। ଆଉ ଏହା ସହ କେବଳ ପୋଲିସର କାର୍ଯ୍ୟ ନୁହେଁ ଯେ ସେମାନଙ୍କୁ ଦେଖିବା, ପରିବାରର ମଧ୍ୟ ଦାୟିତ୍ୱ ରହିଛି। ସେମାନେ ତାଙ୍କର ଛୁଆମାନଙ୍କୁ ଦେଖନ୍ତୁ, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେ ନେଇ ମଧ୍ୟ ତାଙ୍କ ସହିତ ଆଲୋଚନା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।